ବାପାଙ୍କ ସ୍ମୃତିରେ ପରିବାର ବର୍ଗ ଗ୍ରାମର ସ୍କୁଲର ଉନ୍ନତିକରଣ ଲାଗି ଦାନ କଲେ ୭ ଲକ୍ଷ ଟଙ୍କା। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅଙ୍ଗାରଗାଁ ଗ୍ରାମର ସ୍ବର୍ଗତ କେ. ଭାସ୍କର ପାତ୍ରଙ୍କ ସ୍ମୃତିରେ ଆଜି ତାଙ୍କ ପୁତ୍ର ପ୍ରଦୀପ କୁମାର ପାତ୍ର, ପ୍ରଶାନ୍ତ କୁମାର ପାତ୍ର ଓ ତାଙ୍କ ପରିବାର ବର୍ଗ ପକ୍ଷରୁ ଗ୍ରାମର ଦଣ୍ଡପାଣି ସାମନ୍ତରାୟ ହାଇସ୍କୁଲରେ ଇ-ପାଠାଗାର ନିର୍ମାଣ ସକାଶେ ୭ ଲକ୍ଷ ଟଙ୍କା ପ୍ରଦାନ କରିବା ସହିତ ଚଳିତ ବର୍ଷ ଦଶମ ଶ୍ରେଣୀରେ ଆଞ୍ଚଳିକ ସ୍ତରରେ ସର୍ବାଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ସହ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏହି ଅବସରରେ ବେଗୁନିଆପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାର, ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ସମେତ ବହୁ ପଦାଧିକାରୀ ଓ ଅଞ୍ଚଳବାସୀ ଉପସ୍ଥିତ ରହିଥିବା ବେଳେ ପାତ୍ର ପରିବାରର ଏହି ନିଆରା ମହତ କାର୍ଯ୍ୟକୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି।
ପ୍ରଦୀପ କୁମାର ପାତ୍ର, ଅଙ୍ଗାରଗାଁ।
କୋଉ ଉଦ୍ଦେଶ୍ୟ ନେଇକିରି ଯୋଉ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର?
ଆଜି ମୋ ବାପାଙ୍କର ଯେଉଁ ଷ୍ଟାଚୁ ପ୍ରତିମୂର୍ତ୍ତି ତିଆରି ହେଇଛି, ତା'ର ଉନ୍ମୋଚନ ଉତ୍ସାହରେ ଆଉ ଆଜି ସ୍ୱାଧୀନତା ଅଗଷ୍ଟ 15, ଯେଉଁ 75ତମ ସ୍ୱାଧୀନତା ଅଗଷ୍ଟ 15 ଉଦ୍ଦେଶ୍ୟରେ, ଏ ଉଦ୍ଦେଶ୍ୟରେ ଗୋଟେ ରକ୍ତଦାନ ଶିବିର କରିବା ପାଇଁ ମୋର ଆଗରୁ ଇଣ୍ଟରେଷ୍ଟ ଥିଲା ଆଉ ଆଜି ମୁଁ ସେଇଟା କରିଛି।
ଆଉ କ'ଣ କ'ଣ କାର୍ଯ୍ୟକ୍ରମ?
ଆଉ ମୋର ଏଇଟା ବହୁତ ରୁରାଲ୍ ଏରିଆ, ଏଇଟା ଶିକ୍ଷାର ବହୁତ ଅସୁବିଧା ସବୁ। ପିଲାଙ୍କ ପାଖରେ ବହି ନାହିଁ ପାଠ ପଢ଼ିବା ପାଇଁ, ସାଧାରଣ ଜିନିଷ ଜାଣିବା ପାଇଁ ବି ଜ୍ଞାନ ତାଙ୍କ ପାଖରେ ବହି ନଥିବା ଯୋଗୁଁ ଜାଣିପାରୁନାହାନ୍ତି। ସେଥିପାଇଁ ଗୋଟେ ଇ-ପାଠାଗାର କରିବା ପାଇଁ ମୁଁ ମନସ୍ଥ କରିଥିଲି। ଆଜିର ଶୁଭ ଦିନରେ ମୁଁ ମୋ ସ୍କୁଲ ଯୋଜନାରେ ୭ ଲକ୍ଷ ଟଙ୍କା ଦେଲି। ବାକି ସରକାରଙ୍କ ସହାୟତାରେ ସେ ମୋ ସ୍କୁଲର ଇ-ପାଠାଗାର ଗୋଟେ ଏଇଟା ଅଙ୍ଗାରଗାଁ ଦଣ୍ଡପାଣି ସୁମନ୍ତ୍ରା ହାଇସ୍କୁଲରେ ପ୍ରତିଷ୍ଠା କରିବା ପାଇଁ ମୁଁ ଆଜି ପ୍ରଦାନ କଲି, ଚେକ୍ ପ୍ରଦାନ କଲି ୭ ଲକ୍ଷ ଟଙ୍କାର।
ଆଉ କେତେ ୟୁନିଟ୍ ରକ୍ତ ସଂଗ୍ରହ ହେଇଛି? କେତେ ସଂଖ୍ୟକ ଲୋକ?
ରକ୍ତଦାନ ଶିବିର ମୁଁ ତ ଭାବିଥିଲି 200 ପର୍ଣ୍ଣ ହେବ ବୋଲି, ଯେତିକି ମୋ ଭାଇମାନଙ୍କୁ ସବୁ ମୁଁ କହିଥିଲି କରିବା ପାଇଁ, ସେ ସ୍ୱେଚ୍ଛାକୃତ ତୁମେ ଦାନ କର, ଏଇଟା ମୋ ବାପାଙ୍କର ଉଦ୍ଦେଶ୍ୟରେ ମୁଁ କରୁଛି। ମୁଁ ବର୍ତ୍ତମାନ ସୁଦ୍ଧା ଯାହା ଖବର ପାଉଛି ଯେ 110 ନା କେତେ ଚାଲିଛି, ଆହୁରି ବି ବଢ଼ିପାରେ, 150 ପର୍ଯ୍ୟନ୍ତ ହେଇପାରେ କି 200 ପର୍ଯ୍ୟନ୍ତ ହେଇପାରେ, ଏଇଟା ଅନୁମାନ କରିହେବନି। ମାତ୍ର ବର୍ତ୍ତମାନ 110 ଚାଲିଛି।
କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।